ଆମର 19 ବର୍ଷ ପରେ ବାଲିଯାତ୍ରାଟା ଆରମ୍ଭ କରାଯାଉଛୁ। ଆଉ ପ୍ରଥମରେ ଆମର ବଉଳାଣୀ ଯାତ୍ରା ହେଲା ଆଉ ଗତ ଶନିବାର ଦିନ। ଆଉ ଆଜି ଅନୁଜ୍ଞା ମଗା ହେଲା ଠାକୁରାଣୀ ପାଖରେ ଆଉ ଭୀମା ପାଖରେ। ଆମେ ଏଠି ମୁଁ ହେଉଛି ଟଙ୍କେଶ୍ୱର ନାୟକ, ଟଙ୍କମାଳି, ଆଉ ଇଏ ହେଉଛନ୍ତି ଆମର ନିତ୍ୟାନନ୍ଦ ପୂଜାରୀ। ଆମେ ଏଇଠି ମାଳି ଭତ୍ରା ଆମେ ସବୁ ମିଶିକିରି ଆମେ ସବୁବେଳେ ପୂଜାପାତି କରୁ ଏଠି। ଆଉ ଏଇଟା ଦୀର୍ଘ 43 ବର୍ଷ ପରେ ଥରେ ଆମେ କରିଥିଲୁ। ତାପରେ ଆମେ 12 ବର୍ଷରେ ଥରେ କରିବୁ ବୋଲି ଆମେ ନିଷ୍ପତ୍ତି କରିଥିଲୁ, ସେଇଟା ହେଇପାରିଲା ନାହିଁ। ବର୍ତ୍ତମାନ 19 ବର୍ଷ ପରେ ଏଇଟା ବାଲିଯାତ୍ରାଟା ଆରମ୍ଭ କରାଯାଉଛି।
ଶୀତଳା ଠାକୁରାଣୀଙ୍କ ଠାରୁ ବି ଆଜ୍ଞା ମିଳିଲା।
ହଁ, ଶୀତଳା ଠାକୁରାଣୀ ତ ଆଜ୍ଞା ମାଳ ମିଳିଛି, ଆଉ ଭୀମା ପାଖରେ ମଧ୍ୟ ଆଜ୍ଞା ମାଳ ମିଳିସାରିଛି। ଆଉ ଏଇଠୁ ଆଜିଠୁ ଆମର କାମଟା ଆରମ୍ଭ ହେଇଗଲା। ଆଉ 2 ତାରିଖ ସରସ୍ୱତୀ ପୂଜା ଦିନ ଆମର ଶୁଭ ଖୁଣ୍ଟି ଗଡ଼ା ହବ, ଯେଉଁଟାକି ଆମର କୁଲା ଓଲାଣି ବୋଲିବେ, ସେ କୁଲା ଓଳେଇବୁ। ଆଉ ଇଏ ଦିନ ଆମର 25 ତାରିଖ ଦିନ ବାଲିଯାତ୍ରାଟା ଆରମ୍ଭ ହେବ। 24 ତାରିଖରେ ଆମର ନିମନ୍ତ୍ରଣ ଅଛି, ଦେବ ନିମନ୍ତ୍ରଣ। ଆଉ 25 ତାରିଖଠୁ ବାଲିଯାତ୍ରାଟା ଆରମ୍ଭ ହେବ।
ଆଉ କେତେ ଦିନ ଧରି ବାଲିଯାତ୍ରା ଚାଲେ?
ଆମର ଏଇଟା ହେଉଛି 45 ଦିନର ବାଲିଯାତ୍ରା। ଅନ୍ୟ ଭିଲେଜରେ ଦେଶଗାଁ ଯାକରେ 3 ମାସ, 3 ମାସ 15 ଦିନ ଏମିତି କରିବେ, କିନ୍ତୁ ଆମର ଟାଉନ ଜାଗାଟା ବୋଲିକି ଆମେ ଟିକେ ଅସୁବିଧା ହେଉଛି ବୋଲିକି ଆମେ ଏଟାକୁ 45 ଦିନ ରଖିଛୁ। ଯାତ୍ରାଟା ଦେଖନ୍ତୁ, ଏଇଟା ସବୁ ଚାଷୀମାନଙ୍କର ଯାତ୍ରା। ଏଇଟା ଯେମିତି ଆମର ଚାଷବାସ ଭଲ ଭାବରେ ହଉ, ଟାଉନ ବସ୍ତିରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଆଉ ସବୁ ଦେବାଦେବୀ ମଧ୍ୟ ସବୁ ଶାନ୍ତ ହୁଅନ୍ତୁ ବୋଲେ ଏଇଟା ଗୋଟେ ଯାତ୍ରା ଗୋଟେ କରିବା କଥା।
ମୋ ନାଁ ନିତ୍ୟାନନ୍ଦ ପୂଜାରୀ, ଠାକୁରାଣୀ ମନ୍ଦିର ପୂଜାରୀ କାର୍ଯ୍ୟ କରୁଛି। ଆଉ ଦୀର୍ଘ 19 ବର୍ଷ ପରେ ବାଲିଯାତ୍ରା ହେଉଛି। ଆଉ ବାଲିଯାତ୍ରା ହେଲା ଚାଷୀମାନଙ୍କ ପର୍ବ, ମାନେ ଚାଷ ଯେମିତି ଭଲ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲ ବର୍ଷା ହଉ, ଚାଷ ହଉ, ଏଇସବୁ ଲକ୍ଷ୍ୟ ନେଇକି ବାଲିଯାତ୍ରା ହୁଏ।
ଆଉ କ'ଣ କହିବେ, ବାହାରୁ ଭକ୍ତ ମଧ୍ୟ ଆସିବେ, ସେମାନଙ୍କୁ କଣ?
ତହସିଲଦାରଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ ହେଇଛି। ସେମାନେ ପୁରା ଷ୍ଟାଫ୍, ଅଫିସିଆଲ ଷ୍ଟାଫ୍ ନେଇକି କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କେମିତି ମ୍ୟାନେଜ କରାହେବ, ତାଙ୍କେ ଗୋଟେ ମିଟିଂ କରିବେ। ମିଟିଂ କରି ସବୁ କାର୍ଯ୍ୟ ଦେଖିବେ।